Hello everyone, welcome to Raj Education Club. ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମର ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ଯେଉଁଟାକି ଫେବୃଆରୀ ମାସରେ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଦେଖିବା ଗଣିତର ଟପ୍ 5 ସିଲେକ୍ଟେଡ଼ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖ ପିଲାମାନେ, ଆମ ଏଇ ଭିଡ଼ିଓରେ କେତେକ ଓଷ୍ଟାରୁ କପି ହେଇକି ଆସିଛି ସେଟ୍। ଠିକ୍ ଅଛି, ତ ଗଣିତର ଚାରୋଟି ସେଟ୍ ଅଛି, ପ୍ରତ୍ୟେକ ସେଟ୍ରେ ପାଞ୍ଚଟି ଲେଖାଏଁ ନମ୍ବର ରହିଛି। ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ତୁମର ବୋର୍ଡ଼ ଏକ୍ଜାମ୍ରେ ସେ 20ଟି ପ୍ରଶ୍ନ ମଧ୍ୟରୁ ଯେମିତି କଲେ ବି ତିନି ଚାରିଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ତୁମେ ନିଶ୍ଚୟ ଭିଡ଼ିଓକୁ ଦେଖ ଶେଷ ପର୍ଯ୍ୟନ୍ତ, କାହିଁକିନା ଭିଡ଼ିଓଟି ଡିଲେଟ୍ ମଧ୍ୟ ହୋଇପାରେ। ଓକେ, ସେଥିପାଇଁ ଦେଖିନିଅ। ଏଇ ଭିଡ଼ିଓରେ କେବଳ ଆମେ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତୁମକୁ ଏନ୍ସାର୍ ଦରକାର ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଏକ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପ୍ରଶ୍ନ ନମ୍ବର 1ରେ ରହିଛି, ସମାଧାନ କର x not equal to 0 O y not equal to 0। ତ ଦେଖ, କ୍ୱେଶ୍ଚନଟି ତୁମେ ଦେଖିନିଅ, ମୁଁ ପଢ଼ୁନାହିଁ। ଠିକ୍ ଅଛି, ତ ଦେଖ, ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେଉଛି। ଦେଖ ପିଲାମାନେ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କର, ମୋର ତଣ୍ଟି ପ୍ରୋବ୍ଲେମ୍ ହେଇଛି। ଠିକ୍ ଅଛି, ତଣ୍ଟି ବସିଯାଇଛି, କିଛି କଥା ନାହିଁ। ତ ଚାଲନ୍ତୁ ଦେଖିବା। ଏଇଟା ରହିବ ତୁମର 5 ମାର୍କର ପ୍ରଥମ କ୍ୱେଶ୍ଚନଟି। କିମ୍ବା ରହିଛି x square minus 19 x by 6 plus 5 by 2 equal to 0କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଯେକୌଣସି ମଧ୍ୟରୁ ଦୁଇଟି ପ୍ରଶ୍ନ ମଧ୍ୟରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ, ସେଟା ରହିବ ତୁମର 5 ମାର୍କର। ଓକେ, ସେକେଣ୍ଡରେ ଦେଖ, ଗୋଟିଏ ଅନୁକ୍ରମର Tn equal to 2n plus 3 ହେଲେ ଏହାର ପ୍ରଥମ 20ଟି ପଦର ଯୋଗଫଳ ନିର୍ଣ୍ଣୟ ବା ନିରୂପଣ କର। ଠିକ୍ ଅଛି, କିମ୍ବାରେ ଦେଖ, ଗୋଟିଏ ବାକ୍ସରେ 25ଟି ହଳଦିଆ ବିଦ୍ୟୁତ ବଲ୍ବ ଓ 23ଟି ନୀଳ ବିଦ୍ୟୁତ ବଲ୍ବ ଥିଲା। ମାତ୍ର ସେଥିରୁ ପାଞ୍ଚଟି ହଳଦିଆ ଓ ତିନିଟି ନୀଳ ବଲ୍ବ ଖରାପ ଅଛି। ଯଦି ଗୋଟିଏ ବଲ୍ବ ଭକ୍ତ, ସରି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଉକ୍ତ ବାକ୍ସରୁ ବାହାର କରାଯାଏ, ତାହା ଗୋଟିଏ ଭଲ ନୀଳ ବଲ୍ବ ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଦେଖ, 2 ନମ୍ବରରେ ଏ ଦୁଇ ମଧ୍ୟରୁ ଯେକୌଣସି ଗୋଟିଏ କରିବାକୁ ପଡ଼ିବ। ତାପରେ ଦେଖ ନେକ୍ସଟ 2 ନମ୍ବରକୁ, ଗୋଟିଏ କାର୍ ଏରୁ ବାହାରି ପ୍ରତି 5 ସେକେଣ୍ଡରେ ବେଗ 2 ମିଟର ପର ସେକେଣ୍ଡରେ ବୃଦ୍ଧି କରି ଚାଲିଲେ 1 ମିନିଟ୍ ବେଳକୁ ବେଗ କେତେ ହେବ? କିମ୍ବା ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାନ 7.5 ହେଲେ ଏଫ୍ର ମାନ ନିର୍ଣ୍ଣୟ କର। ଠିକ୍ ଅଛି, ତ ଦେଖ, ଉତ୍ତର ଏଇଟା ରହିବ ତୁମର 5 ମାର୍କର। ତୁମେ ସାରଣୀଟି ଦେଖିନିଅ ପିଲାମାନେ, ମୁଁ ପଢ଼ୁନାହିଁ। ଠିକ୍ ଅଛି, ତାପରେ ସେକେଣ୍ଡ ନମ୍ବରକୁ ଦେଖ, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A equal to cos B into cos C, ଏ ଡଟ୍ର ଅର୍ଥ ହେଉଛି ଇଣ୍ଟୁ। ଠିକ୍ ଅଛି, ହେଲେ ପ୍ରମାଣ କର ଯେ tan B into tan C equal to 2। ଏଇଟା ରହିବ ତୁମର 5 ମାର୍କ। ଓକେ, ତାପରେ କିମ୍ବାରେ ଦେଖ ପିଲାମାନେ, ତ୍ରିଭୁଜ ଏବିସିରେ cos A equal to cos B into cos C, ଠିକ୍ ଅଛି, ହେଲେ ପ୍ରମାଣ କର ଯେ 2 cot B cot C equal to 1। ଠିକ୍ ଅଛି, ତାପରେ 3 ନମ୍ବର ଦେଖ, ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 144 ମିଟର ହେଲେ ବୃତ୍ତର ବ୍ୟାସ କେତେ? ପାଇର ମାନ ଦେଇଦେଇଛି ଏଠାରେ 22 ବିଭକ୍ତକ 7। ଠିକ୍ ଅଛି, ତ ଦେଖ ପିଲାମାନେ, ସବସ୍କ୍ରାଇବ୍ କରିନିଅ ଏମିତି ଚାରୋଟି ସେଟ୍ର କ୍ୱେଶ୍ଚନ୍କୁ ଦେଖିବା ପାଇଁ। ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମର ବୋର୍ଡ଼ ଏକ୍ଜାମ୍ ନିଶ୍ଚୟ ପଡ଼ିପାରେ, ସେଥିପାଇଁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।